ଅପମାନ ସହି ନପାରି ଆତ୍ମହତ୍ୟା କଲେ ରୁଷର ପୂର୍ବତନ ପରିବହନ ମନ୍ତ୍ରୀ। ପୁରସ୍କାର ଭାବେ ମିଳିଥିବା ବନ୍ଧୁକରେ ନିଜ କାର୍ ଭିତରେ ଆତ୍ମହତ୍ୟା କରିଛନ୍ତି ରୁଷର ପୂର୍ବତନ ପରିବହନ ମନ୍ତ୍ରୀ ରୋମାନ ଷ୍ଟାରୋଭାଇଟ୍। ନିକଟରେ ରୁଷ ପରିବହନ ମନ୍ତ୍ରୀ ରୋମାନ ଷ୍ଟାରୋଭାଇଟ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ତେବେ ବହିଷ୍କାରର କୌଣସି କାରଣ ଦର୍ଶାଯାଇ ନଥିଲା। ଏହି ଘଟଣାକୁ ନେଇ ଷ୍ଟାରୋଭାଇଟ୍ ଚିନ୍ତିତ ଥିବା କୁହାଯାଉଛି। ସେପଟେ କ୍ରେମଲିନ୍ ପକ୍ଷରୁ ଷ୍ଟାରୋଭାଇଟ୍ଙ୍କ ଆତ୍ମହତ୍ୟା ଖବରକୁ ସ୍ୱୀକାର କରାଯାଇଥିଲେ ବି ଏହାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। 2019ରୁ 2024 ମସିହା ପର୍ଯ୍ୟନ୍ତ ଷ୍ଟାରୋଭାଇଟ୍ କୁର୍ସ୍କ ଅଞ୍ଚଳର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ। ସେତେବେଳେ ମଧ୍ୟ ତାଙ୍କ ବିରୋଧରେ ସୀମା ସୁରକ୍ଷାରେ ଅନିୟମିତତା ଓ ସ୍ୱାସ୍ଥ୍ୟସେବାରେ ଦୁର୍ନୀତି ଅଭିଯୋଗ ଥିଲା। ଏହି ମାମଲାର ରାୟ ଆସିଥିବାରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଗତ ଶନିବାର ଓ ରବିବାର ଦିନ ବିଭିନ୍ନ କାରଣରୁ ରୁଷରେ ପ୍ରାୟ 500 ବିମାନ ଉଡ଼ାଣ ବାତିଲ ହୋଇଥିଲା। ସେହିପରି ପ୍ରାୟ 2000 ବିମାନ ଚଳାଚଳ ବିଳମ୍ବିତ ହୋଇଥିଲା। ଏହି କାରଣରୁ ଷ୍ଟାରୋଭାଇଟ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ରୁଷର ପୂର୍ବତନ ପରିବହନ ମନ୍ତ୍ରୀ, ତାଙ୍କର ମୃତ୍ୟୁକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ସୃଷ୍ଟି ହୋଇଛି ଏବଂ ଆତ୍ମହତ୍ୟା କରିଥିବା କଥା କ୍ରେମଲିନ୍ ସ୍ୱୀକାର କରିଛି, କିନ୍ତୁ କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। କିନ୍ତୁ ଏଭଳି ଯେଉଁ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଉଛି, ଗୋଟେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଯେଉଁଭଳି ଭାବରେ ବହିଷ୍କାର କରାଯାଇଥିଲା, ତାର ଅପମାନ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି, ୟା ପଛରେ କେତେ ସତ୍ୟତା ଥାଇପାରେ ପ୍ରଫେସର ବେହେରା?
ବର୍ଷୀୟ ଟ୍ରାନ୍ସପୋର୍ଟ ମନ୍ତ୍ରୀ ରଷିଆର ଯିଏ ଥିଲେ ରୋମାନ ଷ୍ଟାରୋଭାଇଟ୍, ସେ ତାଙ୍କ କାରରେ ତାଙ୍କର ନିଜ ବ୍ୟକ୍ତିଗତ ରିଭଲଭର ଥିଲା ସେଠି ଏବଂ ଗୁଳିମାଡ଼ ହେଇଛି। ସେ ଆତ୍ମହତ୍ୟା କରିଛନ୍ତି ବୋଲି ସରକାରୀ ଭାବରେ କୁହାହଉଛି, କିନ୍ତୁ ତଦନ୍ତ ନ ସରିଲା ପର୍ଯ୍ୟନ୍ତ କିଛି କହିହେବନି, କାରଣ ପୁତିନଙ୍କର ରାଜନୀତି ବିରୋଧୀମାନଙ୍କୁ ବା ଅନ୍ୟମାନଙ୍କୁ ସହିପାରନ୍ତି ନାହିଁ ଯେ ହତ୍ୟାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇ ହବ ନାହିଁ। ଯଦିଓ ଏହା ତଦନ୍ତ ସାପେକ୍ଷ, କିନ୍ତୁ ଏଇ ଯୋଉ ଯୁଦ୍ଧ ସମୟରେ ଯୋଉ ଭଳିଆ ରଷିଆରେ ଯୋଉ ସଙ୍କଟ, କାରଣ ସେ ମୁଖ୍ୟ କଥା ହେଲା ସେ 5 ବର୍ଷ ଧରିକି କୁର୍ସ୍କ ଅଞ୍ଚଳର ରାଜ୍ୟପାଳ ଥିଲେ ଏବଂ ସେ ଛାଡିବାର 3 ମାସ ଭିତରେ ୟୁକ୍ରେନ ପଶିଗଲା। ସେଠି ଦୁର୍ନୀତି ଅଭିଯୋଗ ଥିଲା, କାରଣ ଡିଫେନ୍ସ ପାଇଁ ଯୋଉ ପଇସା ଯାଉଥିଲା ସେ ପଇସାର ହିସାବ ମିଳୁଲା ନାହିଁ ଏବଂ ଦୁର୍ନୀତି ତଦନ୍ତ ଚାଲିଥିଲା। ତାପରେ ସେ ଯେତେବେଳେ ପରିବହନ ମନ୍ତ୍ରୀ ହେଲେ, ସେ ରେଲୱେ ସେକ୍ଟରରେ ଏବଂ ଆଭିଏସନ ବିମାନ ସେବା କ୍ଷେତ୍ରରେ ତୀବ୍ର ସଙ୍କଟ ଦେଖାଯାଇଥିଲା। ଯଦିଓ ବର୍ଷେ ସେ ଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର, ରେଲୱେରେ ଦରଦାମ ବଢିଲା, ସିଏ ଗୋଟେ କ୍ରାଇସିସ୍। ଏବଂ ନିକଟରେ ୟୁକ୍ରେନର ବୋମା ମାଡ଼ ବା ଡ୍ରୋନ୍ ମାଡ଼ ଭୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିମାନ ରହିଲା, ଉଡି ପାରିଲା ନାହିଁ। ତେଣୁ ଏ ସବୁ ବିଭିନ୍ନ କାରଣକୁ ନେଇକି ପୁତିନ ତାଙ୍କୁ ବହିଷ୍କାର କଲେ ଏବଂ ଯୋଉଟା ତାଙ୍କ ପୋର୍ଟାଲରେ ୱେବସାଇଟରେ ଆସିଲା। ତେଣୁ ଏଇଟା ସମ୍ଭାବନା ଦିଟା ଦେଖାଯାଉଛି, ଆଇଦର ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବା କୌଣସି କାରଣରୁ ରାଜନୈତିକ ହଉ ବା ବ୍ୟକ୍ତିଗତ ହଉ ସେ ହତ୍ୟାର ଶିକାର ହେଇପାରିଥାନ୍ତି। ତେଣୁ ଇଏ ତ ତଦନ୍ତ ଚାଲିଛି ହବ, କିନ୍ତୁ ଏଇଟା ଯୁଦ୍ଧ ସମୟରେ ଇଏ ନିଶ୍ଚିତ ଭାବରେ ପୁଟିନ ପ୍ରଶାସନ ପ୍ରତି ଏକ ବଡ ସଙ୍କଟ, କାରଣ ସିଏ ଦୀର୍ଘ ଦିନ ଧରି କୁର୍ସ୍କ ଅଞ୍ଚଳର ଗଭର୍ଣ୍ଣର ରହିବା।
ପ୍ରଫେସର ବେହେରା, କ୍ରେମଲିନ୍ ତରଫରୁ ଇଏ ସ୍ପଷ୍ଟ କରାଯାଇଛି ବା ସେମାନେ ସ୍ୱୀକାର କରୁଛନ୍ତି ଯେ ଆତ୍ମହତ୍ୟା କରିଛନ୍ତି, ତା ସତ୍ତ୍ୱେ ହତ୍ୟାର ସନ୍ଦେହ ଦୃଢ଼ୀଭୂତ ହେଉଛି କି ପ୍ରଫେସର ବେହେରା?
ନିଶ୍ଚୟ, କାରଣ ପୁତିନଙ୍କ ପ୍ରଶାସନ ଆପଣ ଦେଖିବେ ସେ ବିରୋଧୀ ଶୂନ୍ୟ ରାଜନୀତି କରନ୍ତି। ଅତୀତରେ ବହୁତ ବିରୋଧୀ କି ଜେଲ ଭିତରେ ରଖିଛନ୍ତି, ଅଭିଯୋଗ କରିଛନ୍ତି ବା ରହସ୍ୟମୟ ଭାବରେ ହତ୍ୟା ହେଇଛନ୍ତି। ତେଣୁ କହିହବନି ଏକ୍ଜାକ୍ଟଲି। ମନେ ଥିବ ଯେ ଜଣେ ସାଂସଦ ଯିଏ ଆସିଥିଲେ ଫୁଲବାଣୀ ଓଡ଼ିଶା ଏବଂ ତାପରେ ଗଲାବେଳକୁ ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ, ସେଠି ହତ୍ୟାର ଅଭିଯୋଗ ଆସିଥିଲା ତାଙ୍କ ରଷିଆର। ସେଇଭଳି ଭାବରେ ପୁତିନଙ୍କ ଯାହା ରାଜନୀତି, ସେଥିରେ ହତ୍ୟାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡେଇ ଦେଇ ହବ ନାହିଁ।
କିନ୍ତୁ ପ୍ରଫେସର ବେହେରା, ଯଦି ତଦନ୍ତ ବି ହେବ ତାହେଲେ ନିରପେକ୍ଷ ତଦନ୍ତ ବି ହେବ କି, ସେ ନେଇ ମଧ୍ୟ କ୍ୱେଶ୍ଚିନ୍ ମାର୍କ ଉଠୁଛି।
ନିରପେକ୍ଷ ତଦନ୍ତ ପୁତିନଙ୍କ ପ୍ରଶାସନରେ ବହୁତ କମ, କିନ୍ତୁ ଗଣମାଧ୍ୟମ ତଦନ୍ତ କରିବା, ଅଲଗା କୋଉ ଏଜେନ୍ସି ଯଦି କରିବ ବା ତାର ପାରିପାର୍ଶ୍ୱିକ ଏଭିଡେନ୍ସ ଯଦି ଦେଖାଯିବ, ସିଏ ଜଣେ ମନ୍ତ୍ରୀ ଥିଲେ ଏବଂ ପାୱାରଫୁଲ ମନ୍ତ୍ରୀ ଥିଲେ, କୁର୍ସ୍କ ଅଞ୍ଚଳର ଗଭର୍ଣ୍ଣର ଥିଲେ ଯିଏ ସମ୍ଭାଳୁଥିଲେ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ବଡ ବାହ୍ୟ ପ୍ରବେଶ ହେଇନଥିଲା ରଷିଆରେ। କୁର୍ସ୍କ ଅଞ୍ଚଳରେ ଯୋଉ ୟୁକ୍ରେନ ପଶିଗଲା, ତାକୁ ବହୁତ କଷ୍ଟ ସେମାନେ ବାହାର କଲେ। ସେଠି ଯୋଉ ଗୁଡାଏ ପଇସା
ବିଲକୁଲ, ଯେହେତୁ ତାଙ୍କ ବିରୋଧରେ ଅନେକ ଅନିୟମିତତା, ଦୁର୍ନୀତି ଅଭିଯୋଗ ଥିଲା, ତାଙ୍କୁ ବହିଷ୍କାର କରିବା ପରେ ସେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। କ୍ରେମଲିନ୍ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାରଣ କୁହାଯାଉ ନାହିଁ। କିନ୍ତୁ ଇଏ ସବୁ ଭିତରେ ହତ୍ୟା ସନ୍ଦେହ ମଧ୍ୟ ଘନୀଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।